ଆଲୋ ମାୟାବତୀ, ଆମ ଏଲିନା ସେ ଶ୍ରଦ୍ଧା ପାଇଁ ପୁଅ ଯୋଗାଡ଼ କରିବାକୁ ଗଲା ଯେ ଗଲା, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ତୋ ସ୍ୱାମୀ ଚୌଧୁରୀ ବାବୁ ଏଇନି ମତେ ଡାକି ପଚାରିଲେ, ମୁଁ କଣ କରି କହିବି? ଶଳା ଟେନସନ ଉପରେ ଟେନସନ। ନା ଭାଇ, ତମର ଏ ବିଷୟରେ ଟେନସନ ନେବା ଜମା ଦରକାର ନାହିଁ। ତମେ ଯାଇ ମୋ ସ୍ୱାମୀକୁ ଟିକେ ସମ୍ଭାଳି ରଖ। ମୋ ଝିଅ ଏଲିନା ଶ୍ରଦ୍ଧା ପାଇଁ ନିଶ୍ଚୟ ବର ଯୋଗାଡ଼ କରି ଆଣିବ, ଏ କଥା ମୁଁ ଭଲ ଭାବରେ ଜାଣିଛି। ହଉ ଲୋ ମାୟା, ଠିକ ଅଛି, ତାହେଲେ ମୁଁ ଆସୁଛି।
ମୁଁ ଯାଉଛି ଆଜ୍ଞା, ଆସୁଛି।
ହେଇ ଦେଖ ଅମର, ସେ ହେଉଛନ୍ତି ମୋ ମା। ଯାଅ, ମୋ ମାଙ୍କୁ ପ୍ରଣାମ କରିନିଅ।
ଠିକ ଅଛି ଏଲିନା। ମା, ମୋର ନମସ୍କାର ନିଅନ୍ତୁ ମା।
ହେଲା ହେଲା, ତମେ କିଏ ବାବା? ତମ ପରିଚୟ କଣ?
ମା, ମୋ ନାଁ ହେଲା ଅମର। ମୁଁ ଆପଣଙ୍କ ଝିଅ ଏଲିନାକୁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ।
ଏଲିନା, ଏ ବାବୁ ଯାହା କହୁଛନ୍ତି ତାହା କଣ ସତ? ତମେ ଦୁହେଁ ପରସ୍ପରକୁ ଭଲ ପାଉଛ?
ହଁ ମା, ହେ କଥାଟା ସତ। ମୁଁ କିନ୍ତୁ ତମକୁ କହିପାରୁନଥିଲି ବୋଲି ଆଜି ଅମରକୁ ଘରକୁ ନେଇ ଆସିଛି।
ଆଚ୍ଛା ବାବୁ ଅମର, ତମେ ମୋ ଝିଅକୁ ଭଲ ପାଉଛ, ତାକୁ ବାହା ହେବାକୁ ଯାଉଛ, ତାହେଲେ ମୋର ଗୋଟିଏ କଣ୍ଡିସନ ତମକୁ ରଖିବାକୁ ପଡିବ।
ମା, ତମର ସେଇ କଣ୍ଡିସନଟା କଣ ମା? ମୁଁ ନିଶ୍ଚୟ ରଖିବି ମା। ମୁଁ ଏଲିନାକୁ ପାଇବାକୁ ହେଲେ ମୁଁ ନିଶ୍ଚୟ ରଖିବି ମା।
ବାବୁ ଅମର, ମୋର ଗୋଟିଏ କଣ୍ଡିସନ ହେଲା, ଏଲିନାକୁ ପାଇବାକୁ ହେଲେ ପ୍ରଥମେ ତା ସାବତ ଭଉଣୀ ଶ୍ରଦ୍ଧାକୁ ତତେ ବାହା ହେବାକୁ ପଡିବ।
ମା, ତମେ ଏ କଣ କହୁଛ ମା? ମୁଁ ଆପଣଙ୍କ ଝିଅ ଏଲିନାକୁ ଭଲ ପାଏ ମା, ବହୁତ ଭଲ ପାଏ ମା। ହେଲେ ଶ୍ରଦ୍ଧାକୁ କେମିତି ବିବାହ କରିବି?
ଆରେ ବାବା ଅମର, ତତେ ଏ କଥା ମାନିବାକୁ ପଡିବ। କଥାଟା କଣ କି, ମୋ ସ୍ୱାମୀ ସୂର୍ଯ୍ୟନାରାୟଣ ଚୌଧୁରୀ ଏ ଘରର ଯେତେ ସମ୍ପତ୍ତି ଅଛି ତାକୁ ଶ୍ରଦ୍ଧା ଆଉ ଏଲିନାକୁ ଦୁଇ ଭାଗ କରି ବାଣ୍ଟି ଦେଇଛନ୍ତି, ଆଉ ଦୁଇ ଝିଅରେ ୱିଲ୍ କରିଦେଇଛନ୍ତି। ହେଲେ ଅସଲ କଥାଟା ହେଲା, ଶ୍ରଦ୍ଧା ହଉଛି ଗୋଟିଏ ବ୍ଲଡ କ୍ୟାନ୍ସର ପେସେଣ୍ଟ, ସେ 2 ମାସରୁ ବେଶୀ ବଞ୍ଚି ପାରିବନି। ଏଣୁ ସିଏ ଯଦି ଅନ୍ୟ କାହାକୁ ବାହା ହେଇଗଲେ ସେ ମଲା ପରେ ସମ୍ପତ୍ତିଟା ଅନ୍ୟ ଲୋକର ହେଇଯିବ। ଏଣୁ ମୋ କଥା ମାନି ଏ କଥାରେ ତୁ ରାଜି ହେଇଯା।
ତାହେଲେ ଠିକ ଅଛି ମା, ମୁଁ ଆପଣଙ୍କ ଝିଅକୁ ଏଲିନାକୁ ପାଇବାକୁ ହେଲେ ମୁଁ ନିଶ୍ଚୟ ଶ୍ରଦ୍ଧାକୁ ବିବାହ କରିବି ମା, ବିବାହ କରିବି।
ସାବାସ ପୁଅ, ଠିକ ଅଛି, ତମେ ଏ କଥାରେ ରାଜି ହେଲେ ଚାଲ, ମୁଁ ଏବେ ଯାଇ ମୋ ସ୍ୱାମୀକୁ ଏ କଥା ଜଣେଇଦେବି ଆଉ ତମର ବାହାଘର କରିଦେବି। ଚାଲ ଏଥର।